ଗତ ଡିସେମ୍ବର 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 21ତମ ରାଜ୍ୟସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତା ଭଦ୍ରକ ଜିଲ୍ଲାର ଚରମ୍ପାସ୍ଥିତ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତା ଜାତୀୟ ତାଇକୋଣ୍ଡ ଜନକ ଓ ପ୍ରତିଷ୍ଠାତା ଡକ୍ଟର ଜିମିୟର ଜଗଦିଆନୀ ଓ ରାଜ୍ୟ ତାଓ ସମ୍ପାଦକ ଓ ପ୍ରତିଷ୍ଠାତା ରବିନାରାୟଣ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଉକ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୋଳ ତାଇକୋଣ୍ଡ ସଂଘ ଅନୁଗୁଳ ସମ୍ପାଦକ ଓ ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ 28 ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ। ଆଉ ଅଂଶଗ୍ରହଣ କରି ପୁନ୍ସି ବିଭାଗରେ 7 ପଦକ ଓ ଖିରୋଗୀ ବିଭାଗରେ 25ଟି ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି।
ନମସ୍କାର, ମୁଁ ସୋହମ ସ୍ୱାଇଁ। ମୁଁ DAV କଳିଙ୍ଗର ଛାତ୍ର। ଏଇ 21st open states ଭଦ୍ରକରେ ହେଇଥିଲା। ତ ନାଥ ସାର୍ଙ୍କ ଆସିଷ୍ଟାନ୍ସ ଆଉ ଗାଇଡ଼ାନ୍ସରେ ମୁଁ 5 ବର୍ଷ ଶିଖିଛି। ତାଙ୍କ ହେଲ୍ପରୁ ମୁଁ ଏଇ କମ୍ପିଟିସନରେ 2 ରାଉଣ୍ଡସ୍ ଖେଳିକି ଗୋଲ୍ଡ ପାଇଛି। ମୁଁ ସାର୍କୁ thank you କହିବାକୁ ଚାହିଁବି। ଆଉ ଯେଉଁମାନେ ବି ମୋର ଅଛନ୍ତି, ଯେଉଁମାନେ ମୋ ସହିତ କୋଅପରେଟ୍ କରିଛନ୍ତି, thank you, ତାଙ୍କୁ ବି thank you କହିବାକୁ ଚାହିଁବି। ଆଉ ଏବେ ତ ଆମର ଅପକମିଂ ଇଭେଣ୍ଟରେ ଆମେ ଉତ୍ତରାଖଣ୍ଡ ଯାଉଛୁ। ସବୁ ସେଇ ସାର୍ଙ୍କ ଆସିଷ୍ଟାନ୍ସରେ ହିଁ ହେବ, ସାର୍ଙ୍କ ଗାଇଡ଼ାନ୍ସରେ ହିଁ ହେବ।
ବହୁତ ଖୁସି ଅଛି। ସିଏ
କେତେ ପରିଶ୍ରମ କରେ?
ବହୁତ ପରିଶ୍ରମ କରେ ସାର୍। ଦେଖିକି ଶିଖେ, ସେ ସାର୍ଙ୍କ ପାଖରୁ ଶିଖେ। ସାର୍ ଯିବା ପାଇଁ ଚାହୁଁନଥିଲି, ସାର୍ଙ୍କ ସହିତ ପ୍ରବଳ ଯୁକ୍ତି ତର୍କ ହେଲା ପରେ ଆସିଛି। ପୁଅ ପଢୁଛି ଆଞ୍ଜେଲ ୱିଙ୍ଗସ୍ ପବ୍ଲିକ୍ ସ୍କୁଲରେ। ସ୍କୁଲ ନେମ୍ କହିଦିଅ ବେଟା।
My Angel Wings My Public School.
ନାଁଟା କୁହ।
Tejas Naik.
ଆପଣ କେତେ ରାଉଣ୍ଡ ମାରିକି ଖେଳିଲେ ଜିତିଲେ?
ତିନିଥର।
ତିନିଥର।
ଉକ୍ତ ଖେଳାଳିମାନଙ୍କୁ ମା ବାସନ୍ତୀ ଖେଳ ପଡ଼ିଆଠାରେ ଜିଲ୍ଲା ସଭାପତି ନୀଳମଣି ରାଉତ, ଉପସଭାପତି ଶକ୍ତି ପ୍ରସାଦ ପଟ୍ଟନାୟକ, ଉପଦେଷ୍ଟା ଓ ଆଇନଜୀବୀ ପ୍ରଦୀପ କୁମାର ଦେବତା, ସମାଜସେବୀ ପଦ୍ମାକ୍ଷୀ ସିଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କନ୍ୟା ରତ୍ନ ପୁରସ୍କାର ପ୍ରାପ୍ତ ଓ ଜାତୀୟ ଖେଳାଳି ଜସ୍ମିନ ସାହୁ, ଜାତୀୟ ଖେଳାଳି ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ସାଗର କୁମାର ଦେହୁରୀ, ଶ୍ରୀୟଶ୍ରୀ ପ୍ରଧାନ, ସ୍ୱାତି ସ୍ୱାଗତିକା ଦାସ ସାହାଯ୍ୟ ଓ ସହଯୋଗ କରିଥିଲେ।
ଭଦ୍ରକ ଜିଲ୍ଲାର ଚରମ୍ପାଠାରେ ଯେଉଁ 21st ତାଇକୋଣ୍ଡ ପ୍ରତିଯୋଗିତା ହେଇଥିଲା, ଏଥିରେ ଆମର ଅନୁଗୁଳ ଟିମ୍କି ଲିଡ୍ କରୁଛନ୍ତି ଦୁଷ୍ୟନ୍ତ ନାଥ ସାର୍। ତାଙ୍କ ପ୍ରଚେଷ୍ଟାରେ ଆମର 28 ଜଣ ପିଲା ଯାଇଥିଲେ। ଗୋଟେ ଗୋଟେ ପିଲା 2ଟା ମେଡ଼ାଲ ବି ପାଇଛନ୍ତି। ଆମର ଟୋଟାଲ 32ଟା ମେଡ଼ାଲ ଧରିକି ଫେରିଛନ୍ତି। ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ, ଏମିତି ସବୁ ପିଲାମାନେ ଆଣିକି ଆସିଛନ୍ତି। ଆଉ ପିଲାମାନଙ୍କ ଭିତରେ ଏତେ ପ୍ରତିଭା ଥିଲା, ତାକୁ ଲୋକଲୋଚନକୁ ଆଣିବା ପାଇଁ ଦୁଷ୍ୟନ୍ତ ନାଥ ଆମର ପିଲାମାନଙ୍କର କୋଚ୍, ଟିଚର, ସେ କି ଯେଉଁ ପ୍ରକାର ଷ୍ଟେପ୍ ନେଇଛନ୍ତି, ନିଃଶୁଳ୍କ ଭାବରେ ପିଲାମାନଙ୍କୁ କେମିତି ତାଙ୍କ ପ୍ରତିଭା ବିକାଶ ପାଇଁକି ଅହରହ ସଂଗ୍ରାମ କରିଛନ୍ତି। ପିଲାମାନଙ୍କ ଘରକୁ ଯାଇକରି ପିଲାଙ୍କୁ ଆଣିବା, ତାଙ୍କୁ ବୁଝେଇବା, ଏ ମାର୍ଶାଲ ଆର୍ଟର ଗୋଟେ ଦିଗ କେମିତି ଲୋକଲୋଚନକୁ ଆସିପାରିବ, ପିଲାମାନଙ୍କ ଭିତରେ ଏଇ ପ୍ରତିଭା ଅଛି, ତାଙ୍କର ଏଥିରେ ରୁଚି ଆସିବ, ଏଥିପାଇଁକି ସିଏ ପ୍ରଚେଷ୍ଟା କରିଛନ୍ତି, ଯେଉଁଥିପାଇଁକି ଆମେ ଜିଲ୍ଲା ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ। ଆଉ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଆମକୁ ଜିଲ୍ଲାର ସବୁ ବୁଦ୍ଧିଜୀବୀ ଆଉ ଶୁଭେଚ୍ଛୁ, ପୃଷ୍ଠପୋଷକ ସମସ୍ତେ ସାହାଯ୍ୟ କରି ଆସୁଛନ୍ତି ଯେ କାର୍ଯ୍ୟକ୍ରମଟା କେମିତି ଲୋକାଭିମୁଖୀ ହେଉ।
ଦେଖନ୍ତୁ, ନୂତନ ବର୍ଷରେ ଆଜି 2025ରେ ଆମେ ସମସ୍ତେ ପଦାର୍ପଣ କଲେ। ଆଜି ଦିନଟି କିପରି ସୁଖମୟ ହେଉ, ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଅନୁଗୁଳବାସୀମାନଙ୍କୁ। ଦେଖନ୍ତୁ, ଆଜି ଗୋଟେ ପ୍ରୋଗ୍ରାମ ଏତେ ସୁନ୍ଦର ହେଇଥିଲା, ମାନେ ଆମର ଅନୁଗୁଳ ଜିଲ୍ଲା ପାଇଁ ବହୁତ ଗର୍ବିତ। ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ମାନେ 32ଟି ମେଡ଼ାଲ ଧରିକି ଆସିଛନ୍ତି ଆମର ଅନୁଗୁଳ ପିଲାମାନେ ଟାଇକଣ୍ଡର, ଯେଉଁଟାକି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବ। ସେ ତାଙ୍କ ସହିତ ଆମର ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଏତେ ସୁନ୍ଦର ଭାବରେ ଏନକରେଜ୍ କରିଛନ୍ତି। ମୁଁ ଆସିଲି, ଦେଖିଲି ଗୋଟେ ଛୋଟ କୁନି ପୁଅ 4 ବର୍ଷର, ଏତେ ଛୋଟ ଛୋଟ ପିଲା ଏତେ ସୁନ୍ଦର ଭାବରେ ଆମ ପାଇଁ ମେଡ଼ାଲ ଆଣିଛନ୍ତି। ଆମେ ଆଉ ମାନେ କହିବା କ'ଣ, ଆପଣମାନେ ବି ଦୁଷ୍ମନ୍ତ ସାର୍ଙ୍କୁ ଦେଖୁଥିବେ ସବୁବେଳେ ଫେସବୁକ୍ରେ, ତାଙ୍କ ପିଲାମାନେ, ତାଙ୍କର ଅଗାଢ଼ ପରିଶ୍ରମ, ପିଲାମାନଙ୍କୁ ଏତେ ସୁନ୍ଦର ଏନକରେଜ୍ କରିଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଏତେ ସୁନ୍ଦର ଭାବରେ ପିଲାଙ୍କୁ ଗଢ଼ୁଛନ୍ତି ଯେ ଖେଳ ପ୍ରତି ଧ୍ୟାନ ଦିଅ। ତାଙ୍କର ମାନେ ଦିନ ରାତି ପରିଶ୍ରମରେ ଆଜି ଏଇ ଗର୍ବ ଆମେ ଅନୁଭବ କରୁଛେ। ଧନ୍ୟବାଦ ତାଙ୍କୁ ଦେବା। ଆଉ ତା ସହିତ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ମୁଁ ଦେବି, ଯେହେତୁ ପିଲାମାନଙ୍କୁ ସେମାନେ ଟାଇମ୍ ଦେଇ ଏଇ ଖେଳ ପାଇଁ ଆଗକୁ ବଢ଼ୁଛନ୍ତି। ଭଗବାନଙ୍କର ଆଶୀର୍ବାଦ ହଉ, ମାଆଙ୍କର ଆଶୀର୍ବାଦ ହଉ, ସେମାନେ ସେମିତି ଆଗକୁ ଯାଆନ୍ତୁ। ପୁଣି ଏଇ 2025ରେ ପୁଣି ଗୌରବ କରି ଆମ ଅନୁଗୁଳ ପାଇଁ ଗର୍ବିତ ଆମେ ଅନୁଭବ କରିବା, ତାଙ୍କର ଆଶୀର୍ବାଦ ରହୁ।
ଆଜି ପବିତ୍ର ଦିନରେ ନୂତନ ବର୍ଷ 2025 ଅନୁଗୁଳ ଜିଲ୍ଲାବାସୀଙ୍କୁ ତଥା ଆପଣମାନଙ୍କୁ ମୋର ପ୍ରଣାମ। ଟାଇଟନ୍ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠାନ ତରଫରୁ ଯେଉଁ ଆମ ଜିଲ୍ଲାର ଛାତ୍ରଛାତ୍ରୀମାନେ ଯେଉଁ ଯାଇଥିଲେ, ଗୌରବ ଆଣିଛନ୍ତି, ଏ ଜିଲ୍ଲାର ଗର୍ବ, ଏ ମାଟିର ଗର୍ବ। ତେଣୁ ଏତିକି ନିବେଦନ କରିବି, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ତରୋତ୍ତର ଉନ୍ନତି ହେଉ, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଆମେ ସମସ୍ତେ ମିଶି ଏଇ ମାଟିକୁ କେମିତି ଆଗେଇ ନେବା ବିକାଶ ପଥରେ, ସମସ୍ତଙ୍କ ସହଯୋଗ ଦରକାର। ଖେଳ ପ୍ରତି ଟାଇଟନ୍ ଅନୁଷ୍ଠାନ ଯେଉଁ ନିଷ୍ଠା, ତାଙ୍କ ମନୋବୃତ୍ତି ରଖି ଆଗେଇ ଚାଲିଛି, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ଆଜି ପବିତ୍ର ଦିନରେ ନୂତନ ବର୍ଷରେ ସମସ୍ତଙ୍କର ମା ବୁଢ଼ୀ ଠାକୁରାଣୀ ପାଖରେ ଶୁଭକାମନା କରୁଛି। ସମସ୍ତେ ସୁଖମୟ ଆନନ୍ଦରେ ଦିନ ଯାଉ। ଆଗାମୀ ଦିନ 2025 ଏଇ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।